ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। ଭାଷାର ପାଞ୍ଚଟି ପ୍ରଶ୍ନ ରହିଛି। ପ୍ରଥମ କୋଶ୍ଚିନ୍ଟି ରହିଛି, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁର ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। 2 ନମ୍ବର ପ୍ରଶ୍ନଟି ରହିଛି, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। 3 ନମ୍ବର ପ୍ରଶ୍ନଟି ରହିଛି, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। 4 ନମ୍ବର ପ୍ରଶ୍ନଟି ରହିଛି, ଏହି ଅକ୍ଷର ଗୁଡ଼ିକ ନେଇ ଶବ୍ଦ ତିଆରି କର। ଏହି ଯୁକ୍ତାକ୍ଷର ଗୁଡ଼ିକ ନେଇ ଶବ୍ଦ ତିଆରି କରିବେ। 5 ନମ୍ବର ପ୍ରଶ୍ନଟି ରହିଛି, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ସେଇଭଳି ଇଂଲିଶ ପ୍ରଶ୍ନ ଗୁଡ଼ିକ ରହିଛି, What are the different things that fly in the sky? Collect picture and paste them in your notebook. 2 number ପ୍ରଶ୍ନଟି ରହିଛି, If you had wings, where would you fly and what would you do? 3 number ପ୍ରଶ୍ନଟି ରହିଛି, How is Makar Sankranti celebrate in other states and how do you celebrate in Odisha? 4 number ପ୍ରଶ୍ନଟି ରହିଛି, What materials do you need to make a kite by yourself? 5 number ପ୍ରଶ୍ନଟି ରହିଛି, Write about yourself in five lines. 6 number ପ୍ରଶ୍ନଟି ରହିଛି, Write the equipment names that are used in different games, for example, cricket ball. 7 number ପ୍ରଶ୍ନଟି ରହିଛି, Make five fruits name from the letter mentioned. ଏଇ ଲେଟର ଗୁଡ଼ିକୁ ନେଇ ଫଳ ଗୁଡ଼ିକର ନାମ ଲେଖିବ। ଗଣିତ ରହିଛି, ନିମ୍ନ ଅଙ୍କକୁ ନେଇ, ଏଇ ଅଙ୍କ ଗୁଡ଼ିକୁ ନେଇ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଏଇ ଅଙ୍କ ଗୁଡ଼ିକୁ ନେଇ ଏଇ କାର୍ଯ୍ୟ ଗୁଡ଼ିକ କରାଯିବ। 2 ନମ୍ବର ରହିଛି, 204798, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ, ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିକି ଲେଖାଯିବ, ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା। 3 ନମ୍ବର ରହିଛି, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀଟି ଦିଆଯାଇଛି ଓ ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏଠି ବିବରଣୀ ଦିଆଯାଇଛି, ଦିନ, ଦର୍ଶକ ସଂଖ୍ୟା, ସୋମବାର ଦିନ 338, ମଙ୍ଗଳବାର ଦିନ 421, ବୁଧବାର ଦିନ 205, ଗୁରୁବାର ଦିନ 375, ଶୁକ୍ରବାର ଦିନ 400, ଶନିବାର ଦିନ 335, ରବିବାର ଦିନ 281। କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ ଲେଖିବ। 5 ନମ୍ବର ପ୍ରଶ୍ନଟି ରହିଛି, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? 6 ନମ୍ବର ପ୍ରଶ୍ନଟି ରହିଛି, ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? 7 ନମ୍ବର ପ୍ରଶ୍ନଟି ରହିଛି, ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ମିଶେଇକି ଲେଖାଯିବ, ମୋଟ 7 ଦିନରେ କେତେ ଦର୍ଶକ ଥିଲେ। ସେଭଳି 8 ନମ୍ବର ପ୍ରଶ୍ନଟି ରହିଛି, ସୂଚନା ଅନୁଯାୟୀ ପ୍ରତ୍ୟେକ ଘରେ ଅତିକ୍ରମରେ ଚାରୋଟି ସଂଖ୍ୟା ଲେଖ। ଗୋଟିଏ ଶୂନ୍ୟ ଥାଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏଭଳି ଲେଖିବ। ଦୁଇ ଶୂନ୍ୟ ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦୁଇଟି ଶୂନ୍ୟ ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ, ତାକୁ ପୁଣି ଅକ୍ଷରରେ ଲେଖିବେ। ଦୁଇଟି ଶୂନ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦୁଇଟା ଶୂନ ଥିବ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ତାକୁ ଅକ୍ଷରରେ ଲେଖିବ। ତିନୋଟି ଶୂନ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ତାପରେ ତାକୁ ଅକ୍ଷରରେ ଲେଖିବ। 9 ନମ୍ବର ପ୍ରଶ୍ନଟି ରହିଛି, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜର ମଡେଲ ପ୍ରସ୍ତୁତ କର। 10 ନମ୍ବର ପ୍ରଶ୍ନଟି ରହିଛି, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ, ତିନୋଟି ବକ୍ରତଳର ଉଦାହରଣ ଲେଖ। ଏଇଭଳି ପ୍ରଶ୍ନ ଗୁଡ଼ିକ ରହିଛି ଗଣିତର। ତାପରେ ଦେଖିବା ସାମାଜିକ। ସାମାଜିକ ବିଜ୍ଞାନର ରହିଛି, ସପ୍ତର୍ଷି ମଣ୍ଡଳର ନାମ ଲେଖ 1 ନମ୍ବରରେ। 2 ନମ୍ବରରେ ପାଞ୍ଚ ଜଣ ମହାକାଶଚାରୀମାନଙ୍କର ନାମ ଲେଖ। 3 ନମ୍ବରରେ ତୁମେ ଦେଖିଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ତାହାର ଏକ ତାଲିକା ପ୍ରସ୍ତୁତ କର। 4 ନମ୍ବରରେ ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସାଟ୍, ରକେଟ, ତାରା, IRC। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କରି ଲେଖ। 5 ନମ୍ବର ରହିଛି, ଗ୍ରହମାନଙ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରିକି ଲେଖ। 6 ନମ୍ବର ରହିଛି, ତୁମ ଅଞ୍ଚଳର ଓ ପାଖାପାଖି ଥିବା ଐତିହାସିକ ସ୍ଥାନ ଗୁଡ଼ିକର ନାମ ଲେଖ। ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। 7 ନମ୍ବର ରହିଛି, ଏକ କାର୍ଡ଼ବୋର୍ଡ଼ରେ ପ୍ରାଚୀନ ମୁଦ୍ରା, ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର। ମୁଦ୍ରା ଗୁଡ଼ିକ ଲଗେଇବ ପେଷ୍ଟ କରିକି। ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ତାହାକୁ ଦର୍ଶାଅ। ଏଇଟି ମଧ୍ୟ ଚିତ୍ର ସଂଗ୍ରହ କରି ଲଗାଯିବ ଖାତାରେ ଅଠା ସାହାଯ୍ୟରେ। 9 ନମ୍ବର ରହିଛି, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହେଉଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଅ। ଦିନ ଲେଖା ହେଇଛି, ଖାଦ୍ୟର ନାମ, ସୋମବାର ଦିନ କେଉଁ ଖାଦ୍ୟ ତିଆରି ହୋଇଛି ତା କେଉଁ ଶ୍ରେଣୀର ଲେଖିବ। ଭାତ, ଡାଲମା ସେ ଲେଖିବ, ଶ୍ୱେତସାର, ପୁଷ୍ଟିସାର ଏଇଭଳି ଲେଖାଯିବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। 10 ନମ୍ବର ରହିଛି, ଚାରୋଟି ପ୍ରାଣୀଜ ଖାଦ୍ୟ ଓ ଚାରୋଟି ଉଦ୍ଭିଦଜ ଖାଦ୍ୟର ନାମ ଲେଖ। 11 ନମ୍ବର ରହିଛି, ତୁମ ଅଞ୍ଚଳରେ ଥିବା ସଜନା ଗଛ, କଦଳୀ ଗଛରେ କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ଗ୍ରହଣ କର, ତାର ଏକ ତାଲିକା ପ୍ରସ୍ତୁତ କର। 12 ନମ୍ବର ରହିଛି, ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବା ଘରେ ପରୀକ୍ଷା କରି ତାର ବିଭିନ୍ନ ପଦ୍ଧତି ଗୁଡ଼ିକର ନାମ ଓ ସୋପାନ ଗୁଡ଼ିକ ଲେଖ। 13 ନମ୍ବର ପ୍ରଶ୍ନଟି ରହିଛି, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ନିର୍ଜୀବର ନାମ ଲେଖି ସେମାନଙ୍କର ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ। ଏଇଭଳି ପ୍ରଶ୍ନ ଗୁଡ଼ିକ ଥିଲା। ପରବର୍ତ୍ତୀ ସମୟରେ ଯଦି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ତା ପରବର୍ତ୍ତୀ ଭିଡ଼ିଓଟି ମୁଁ ଏହାର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଉପରେ ଭିଡ଼ିଓଟି କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।